Hello friends, welcome back to my channel User Friendly Study. ଆଜି ଆମେ ଶିଖିବା କି କ୍ଲିପବୋର୍ଡ଼ କ'ଣ ଆଉ କ୍ଲିପବୋର୍ଡ଼କୁ ୟୁଜ୍ କେମିତି କରାଯାଏ। ଦେଖନ୍ତୁ, ଏଠି କିଛି ମୁଁ ଡାଟା ନେଇଛି, ଯେଉଁଟାକି ସିରିଏଲ୍ ନମ୍ବର ଲେଖା ହେଇଛି, ନେମ୍ ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ଡିଷ୍ଟ୍ରିକ୍ଟ ଅଛି, ଏହା ଦେଖିପାରୁଥିବେ। କିନ୍ତୁ ଦେଖନ୍ତୁ, ଏଠି ସବୁ ଡାଟା ଫିଲ୍ଅପ୍ ହେଇକି ଅଛି, କିନ୍ତୁ ଡିଷ୍ଟ୍ରିକ୍ଟ ଡାଟା କଲମ୍ କିଛି ଫାଙ୍କା ଅଛି ଆଉ କିଛି ଫିଲ୍ଅପ୍ ଅଛି। କିନ୍ତୁ ମୋତେ ଏଇ ଡିଷ୍ଟ୍ରିକ୍ଟକୁ ହିଁ ବାରମ୍ବାର ଏଇଠି ସବୁ ଜାଗାରେ ପେଷ୍ଟ କରିବାର ଅଛି। ତ ସେଇପାଇଁ ମୁଁ କ'ଣ କରିପାରିବି ନା, ଏମିତି ନର୍ମାଲି ମୁଁ ଟାଇପ୍ କରିପାରେ କି କଣ୍ଟ୍ରୋଲ୍ ସି କଣ୍ଟ୍ରୋଲ୍ ଭି କରିପାରେ। କଣ୍ଟ୍ରୋଲ୍ ସି ମାନେ କପି, କଣ୍ଟ୍ରୋଲ୍ ଭି ମାନେ ପେଷ୍ଟ। କଣ୍ଟ୍ରୋଲ୍ ସି କଣ୍ଟ୍ରୋଲ୍ ଭି କରିପାରେ। କିନ୍ତୁ ତାଠୁ ମୁଁ ଇଜି କରିବା ପାଇଁ ବା ତାକୁ ଶୀଘ୍ର ଫିଲ୍ଅପ୍ କରିବା ପାଇଁ ମୁଁ ଆଉ ଗୋଟେ ଟ୍ରିକ୍ କହୁଛି, କେମିତି ଆପଣ କରିପାରିବେ। ଦେଖନ୍ତୁ, ଏଇଠି ଗୋଟେ ମେନୁ ଥାଏ, MS ୱାର୍ଡ଼ରେ ଗୋଟେ ମେନୁ ଥାଏ, ତା ନାମ ହେଉଛି କ୍ଲିପବୋର୍ଡ଼। କ୍ଲିପବୋର୍ଡ଼ର କାମ କ'ଣ ଆଉ କ୍ଲିପବୋର୍ଡ଼ କ'ଣ କରେ ନା, କ୍ଲିପବୋର୍ଡ଼ ଯେତେବେଳେ ଆମେ କୌଣସି ଜିନିଷ କଟ୍ କରେ ବା କପି କରେ, କିଛି ସମୟ ପାଇଁ ସେ ଯେଉଁ ଡାଟାକୁ ସିଏ ଟେମ୍ପରାରିଲି ଷ୍ଟୋର୍ କରେ। ଦେଖିପାରୁଥିବେ, ଏଇଠି ଗୋଟେ ଏରୋ ଅଛି, ସେ ଏରୋରେ କ୍ଲିପବୋର୍ଡ଼ ଏଠି ଲେଖା ହେଉଛି, ସେଠି ବାହାରୁଛି, ସେଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ମୁଁ ଏଠି ଯାହା ବି କପି କରିବି, ଦେଖନ୍ତୁ, ଏ ଖୋର୍ଦ୍ଧା ଲେଖିଲେ, ସିଲେକ୍ଟ କଲି ଆଉ ମୁଁ କପି ମାରିଲି, ଦେଖନ୍ତୁ ସିଏ ସେଇଠି ଦେଖେଇଲା। ଧରନ୍ତୁ ମୁଁ ସେକେଣ୍ଡ ଟାଇମ୍ ଯଦି ମୟୂରଭଞ୍ଜକୁ ସିଲେକ୍ଟ କଲି, କପି ମାରିଲି, ଦେଖନ୍ତୁ ଦେଖେଇଲା। ଯାହା ବି ଆପଣ କପି କରିବେ ବା କଟ୍ କରିବେ, ସେ ଟେମ୍ପରାରିଲି ସେଠି ଷ୍ଟୋର୍ କରିକି ରଖେ। କେଉଁଠି ନା କ୍ଲିପବୋର୍ଡ଼ରେ, ବା ଆକୁ ବେଳେବେଳେ କ୍ଲିପବୋର୍ଡ଼ ମ୍ୟାନେଜର ବି କୁହାଯାଏ। ଦେଖନ୍ତୁ, ପୁଣି ଭଦ୍ରକକୁ ସିଲେକ୍ଟ କଲି ଆଉ କପି କଲି, ଦେଖନ୍ତୁ ସେଇ ସିଲେକ୍ଟ ହେଇକି ରହିଲା। ପୁଣି ଦେଖନ୍ତୁ, ବାଲେଶ୍ୱରକୁ ବି କପି କଲି, ସେଠି କ'ଣ ହେଲା? କପି ହେଇକି ରହିଲା। ତ ଏମିତି ଆପଣ କରିକି କିଛି ଜିନିଷ ଡାଟା ରଖିପାରିଲେ ଟେମ୍ପରାରିଲି। ତାପରେ କ'ଣ କରିବେ ନା, ମୋତେ ଏଇଠି ଫିଲ୍ଅପ୍ କରିବାର ଅଛି 6ରେ ଦେବନାରାୟଣ ଦାସ ହେଉଛନ୍ତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ତାହେଲେ କ'ଣ କରିବା ନା, ଏଇଠି ଦେଖିଲେ ମୟୂରଭଞ୍ଜ, କ୍ଲିକ୍ କରିଦେଲେ ପେଷ୍ଟ ହେଇଗଲା। ଆପଣଙ୍କୁ ନା ଲେଖିବାକୁ ପଡ଼ିଲା ନା କଣ୍ଟ୍ରୋଲ୍ ସି କଣ୍ଟ୍ରୋଲ୍ ଭି ବାରମ୍ବାର ମାରିବାକୁ ପଡ଼ିଲା। ସେକେଣ୍ଡ ମୋତେ ତନ୍ମୟ ଦାସ, ଯିଏକି ବାଲେଶ୍ୱର, ତାକୁ ମାରିବା। ଦେଖନ୍ତୁ, ବାଲେଶ୍ୱର ହେଇଗଲା। ସେମିତି ଶରତ ପାତ୍ର କହିବା ଭଦ୍ରକର, ସିଏ ବି ଭଦ୍ରକ ହେଇଗଲା। ମଳୟ କର, ଯିଏକି ଖୋର୍ଦ୍ଧାର କହିବା, ତାହେଲେ ଖୋର୍ଦ୍ଧାର ପେଷ୍ଟ କରିଦେଲି। ଦେଖନ୍ତୁ, ଯେଠି ଶଶାଙ୍କ ରଥ, ଯିଏ କହିବା ବାଲେଶ୍ୱରର, ବାଲେଶ୍ୱର ହେଇଗଲା। ତ ଏମିତି କରିକି ଆପଣ ଶୀଘ୍ର ଆପଣ କାମକୁ ସାରିପାରିବେ। ଦେଖନ୍ତୁ, ଟେବୁଲଟି ମୋର ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆପଣ ଏମିତି ଟ୍ରିକ୍ କରିକି ବି ଶୀଘ୍ର କାମକୁ ସାରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.